ସୁବର୍ଣ୍ଣରେଖା ବୈତରଣୀ ଜଳକାରେ ଆସୁଛି ବଡ଼ ବନ୍ୟା। ଅବବାହିକାରେ ପ୍ରବଳ ବର୍ଷା ପରେ ବଢ଼ିଲା ଆଶଙ୍କା। ରାଜଘାଟରେ କାଲି ଦିନ 10ଟା ପରେ ବଢ଼ିବ ଜଳସ୍ତର। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର ଜିଲ୍ଲାପାଳଙ୍କୁ ସତର୍କ କଲେ ସରକାର। ତଳିଆ ଅଞ୍ଚଳରେ ପଶିଲା ବନ୍ୟା ପାଣି। ବଦଳିବ ମୋହନଙ୍କ ଟିମ୍ର ରୂପ, ସ୍ଥାନ ପାଇବେ ନୂଆ ମୋହନ। ଦିଲ୍ଲୀରୁ ଫେରିବା ପରେ ବିଜେପି ରାଜ୍ୟ ସଭାପତିଙ୍କର ବୟାନ ବଢ଼ାଇଲା ଚର୍ଚ୍ଚା। ଖୁବ୍ ଶୀଘ୍ର ଆରମ୍ଭ ହେବ ପ୍ରକ୍ରିୟା। ଦିନେ ଦୁଇ ଦିନ ଭିତରେ ସ୍ପଷ୍ଟ ହେବ କାହାକୁ ନିଜ ଟିମ୍ରେ ସାମିଲ କଲେ ମନମୋହନ। ତାପରେ ବଣ୍ଟାଯିବ ନିଗମ ପଦ। ନେତାଙ୍କ ଛାତି ଧଡ଼ପଡ଼। ପରିମଳ କର୍ମଚାରୀଙ୍କ ସୁରକ୍ଷା ଓ ସମ୍ମାନକୁ ଗୁରୁତ୍ୱ। ସରକାର ଦେବେ 10 ଲକ୍ଷ ଟଙ୍କାର ଜୀବନ ବୀମା। କର୍ମକ୍ଷେତ୍ରରେ ପ୍ରାଣହାନି ହେଲେ 30 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଯୋଗାଇ ଦିଆଯିବ। ପ୍ରଧାନମନ୍ତ୍ରୀ ଆବାସ ଜାତୀୟ କର୍ମଶାଳା ଗରିମାରୁ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କୁଶଳୀ ଅତି କୁଶଳୀଙ୍କୁ କଲେ ସମ୍ମାନିତ। ବଳଙ୍ଗା ନାବାଳିକା ପୋଡ଼ି ଘଟଣାକୁ ବିତିଲାଣି 8 ଦିନ। ପୁରୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଚାଲିଛି ତଦନ୍ତ। ତଥାପି ରହସ୍ୟ ଖୋଲିପାରୁନି ତଦନ୍ତକାରୀ ସଂସ୍ଥା। ଏସ୍ପି କହିଲେ ସବୁ ଦିଗରୁ କରାଯାଉଛି ଯାଞ୍ଚ। ସମ୍ପୂର୍ଣ୍ଣ ତଦନ୍ତ ପାଇଁ ଟିକେ ସମୟ ଲାଗୁଛି। ଫରେନ୍ସିକ୍ କାର୍ଯ୍ୟାଳୟକୁ ଯିବ ଘଟଣାସ୍ଥଳରୁ ଜବତ ସାମଗ୍ରୀ। ବିଜୟ ଦିବସରେ ମନେ ପଡ଼ନ୍ତି କାର୍ଗିଲ ଯୁଦ୍ଧର ଅମର ବୀର। ଦିଲ୍ଲୀ ନ୍ୟାସନାଲ ୱାର ମେମୋରିଆଲରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ଶ୍ରଦ୍ଧାଞ୍ଜଳି। ବ୍ରହ୍ମପୁରରେ ପ୍ରଥମ ଓଡ଼ିଆ ଶହୀଦକୁ ମନେ ପକାଇଲେ ଲୋକେ। ସାଲେପୁରର ଶହୀଦ ଗୋପୀନାଥଙ୍କୁ ଏବେ ବି ଝୁରୁଛନ୍ତି ମା। ଏବଂ ଏସିଆ କପ୍ 2025 ପାଇଁ ତାରିଖ ଘୋଷଣା। ସେପ୍ଟେମ୍ବର 9ରୁ 28 ପର୍ଯ୍ୟନ୍ତ ୟୁଏଇରେ ହେବ ଟୁର୍ଣ୍ଣାମେଣ୍ଟ। ଗୋଟିଏ ଗ୍ରୁପ୍ରେ ଭାରତ ପାକିସ୍ତାନ 14 ସେପ୍ଟେମ୍ବରରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଥାଇଲାଣ୍ଡ ଆଉ କମ୍ବୋଡ଼ିଆ ମଧ୍ୟରୁ ଶକ୍ତିଶାଳୀ କିଏ? ଯେତେବେଳେ ଥାଇଲାଣ୍ଡ ଆଉ କମ୍ବୋଡ଼ିଆର ଯୁଦ୍ଧାସ୍ତ୍ର, ତାଙ୍କର ସୈନିକ, ଏସବୁ କିଛି ଶକ୍ତିର ତୁଳନା କରାଯାଉଛି, କିଏ ଉପରେ କିଏ ତଳେ ଅଛି ତାକୁ ନେଇକି ଚର୍ଚ୍ଚା ହେବା ସ୍ୱାଭାବିକ। ଆପଣ ଦେଖନ୍ତୁ, ଯଦି ସୈନିକଙ୍କର କଥା ଆପଣ ଦେଖିବେ, ଥାଇଲାଣ୍ଡର 3,60,000 ଏବଂ କମ୍ବୋଡ଼ିଆର 1,70,000, ଅର୍ଥାତ୍ ସୈନ୍ୟ ସଂଖ୍ୟାରେ ଅଧିକ ଅଛନ୍ତି ଥାଇଲାଣ୍ଡର। ଅର୍ଥାତ୍ ଏଠି ବହୁତ ଅଧିକ ଅଛନ୍ତି, ସୈନ୍ୟ ସଂଖ୍ୟାରେ ଦୁଇ ଗୁଣା ଅଧିକ ଅଛି ଥାଇଲାଣ୍ଡ। ଇଏ ହେଉଛି ସୈନ୍ୟ ସଂଖ୍ୟାର କଥା ଯଦି ଆପଣ ଦେଖିବେ। ସେଭଳି ରିଜର୍ଭ ସୈନିକର କଥା ଯଦି ଆପଣ ଦେଖିବେ, ରିଜର୍ଭ ସୈନିକରେ ଅଧିକ, ଅର୍ଥାତ୍ ଥାଇଲାଣ୍ଡ ପାଖରେ 2 ଲକ୍ଷ ଏବଂ କମ୍ବୋଡ଼ିଆ ପାଖରେ ଅଛି 1 ଲକ୍ଷ। ଏଥିରେ ବି ମଧ୍ୟ ଥାଇଲାଣ୍ଡ ଅଧିକ। କିନ୍ତୁ ଅନ୍ୟ ଶକ୍ତିଗୁଡ଼ିକ ଯଦି ଆପଣ ତୁଳନା କରିବେ, ତା ଭିତରେ ଆପଣ ଟ୍ୟାଙ୍କ କହିପାରନ୍ତି, ଆର୍ଟିଲେରୀ କହିପାରନ୍ତି। ଯଦି ଟ୍ୟାଙ୍କ ଦେଖିବେ, 200ରୁ ଅଧିକ ଟ୍ୟାଙ୍କ ଅଛି ଥାଇଲାଣ୍ଡ ପାଖରେ। କମ୍ବୋଡ଼ିଆ ପାଖରେ ମଧ୍ୟ 200ରୁ ଅଧିକ ଟ୍ୟାଙ୍କ, ଅର୍ଥାତ୍ ଟ୍ୟାଙ୍କ କ୍ଷେତ୍ରରେ ଉଭୟ ବରାବର ସ୍ଥିତିରେ ରହିଛନ୍ତି। ସେଇଭଳି ଯଦି M60 BT-4 ସାମିଲ ଅଛି, ଇଏ ମଧ୍ୟ ଯୁଦ୍ଧାସ୍ତ୍ର ରଖିଛି ଥାଇଲାଣ୍ଡ ଏବଂ T-55 type 59ର ଟ୍ୟାଙ୍କ ମଧ୍ୟ ଅଛି ହୁନ୍ ମାନେଟ୍ ପାଖରେ, ଅର୍ଥାତ୍ କମ୍ବୋଡ଼ିଆ ପାଖରେ। ଏମାନେ ଯଦି ଆପଣ ସେମାନଙ୍କର ଅନ୍ୟ ଆର୍ଟିଲେରୀ ଶକ୍ତି ଦେଖିବେ, ଥାଇଲାଣ୍ଡ ପାଖରେ ଅଛି ହିମାର୍ସ MLRS। ଏଥିସହିତ କମ୍ବୋଡ଼ିଆ ପାଖରେ ଅଛି 400ରୁ ଅଧିକ ପୁରୁଣା ଆର୍ଟିଲେରୀ। ଏ ଦିଗରେ ମଧ୍ୟ ଥାଇଲାଣ୍ଡ ଅଧିକ ଶକ୍ତିଶାଳୀ ମଧ୍ୟ କୁହାଯାଉଛି। କିନ୍ତୁ କମ୍ବୋଡ଼ିଆର ଶକ୍ତିର ଅପଗ୍ରେଡେସନକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି। ରକେଟ୍ ସିଷ୍ଟମ ଅଛି ଥାଇଲାଣ୍ଡ ପାଖରେ ଆଉ କମ୍ବୋଡ଼ିଆ ପାଖରେ MLRS ଆଉ BM-21ର ରକେଟ୍ ସିଷ୍ଟମ ମଧ୍ୟ ଅଛି। ଏ କ୍ଷେତ୍ରରେ ମଧ୍ୟ ଉଭୟ ବରାବର ସ୍ଥିତି ଭିତରେ ଅଛନ୍ତି, ଏକଥା ନେଇକି ମଧ୍ୟ ଚର୍ଚ୍ଚା। ଅନ୍ୟପଟେ ଯଦି ଫାଇଟର ଜେଟ୍ ଦେଖିବେ, 40ରୁ 50 F-16 fighter jet Thailand ପାଖରେ ଅଛି ଆଉ କମ୍ବୋଡ଼ିଆ ପାଖରେ ଚାଇନା ମାଲ ଅର୍ଥାତ୍ Mi-8, ତା ସହିତ Z9 ଅଛି। F-16 fighter jet ଇଏ ଅତ୍ୟନ୍ତ ଏକ ଭଲ ଫାଇଟର ଜେଟ୍ ବୋଲି ଆପଣ କହିପାରିବେ। 100ରୁ ଅଧିକ ହେଲିକପ୍ଟର ଅଛି ଥାଇଲାଣ୍ଡ ପାଖରେ। କମ୍ବୋଡ଼ିଆ ପାଖରେ ଯେମିତି ମୁଁ କହୁଥିଲି, ସେଇ ରକେଟ୍ ସିଷ୍ଟମଠୁ ଆରମ୍ଭ କରିକି ସେମାନେ ଚୀନରୁ କିଣାଯାଇଥିବା Mi-8 Z9 ଏମିତି କିଛି ରଖିଛନ୍ତି। ତେଣୁ ଫାଇଟର ଜେଟ୍, ହେଲିକପ୍ଟର ଏସବୁ ଦୃଷ୍ଟିକୋଣରୁ ଥାଇଲାଣ୍ଡ ଟିକେ ଅଧିକ ଉଚ୍ଚରେ ଅଛି ଯଦି ଏ କଥାକୁ ନେଇକି ଦେଖିବେ।
1999 ଜୁଲାଇ 26, ପ୍ରାୟ 2 ମାସ ଧରି କାର୍ଗିଲର ଉଚ୍ଚ ଶିଖର ପାହାଡ଼ରେ ଶତ୍ରୁ ରାଷ୍ଟ୍ର ସହ ଲଢ଼େଇ କରି ଏହି ଦିନରେ ବିଜୟ ହାସଲ କରିଥିଲେ ଭାରତୀୟ ଯବାନ।
ଏହି ଅବସରରେ ଦିଲ୍ଲୀ ନ୍ୟାସନାଲ ୱାର ମେମୋରିଆଲରେ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଭାରତର ସୀମାନ୍ତ ଟାଇଗର ହିଲ୍ ଓ ତୋଲୋଲିଙ୍ଗ ହିଲ୍ରେ କବ୍ଜା ଜମାଇଥିବା ପାକିସ୍ତାନ ସେନାକୁ ମାତ୍ ଦେଇ ବିଜୟ ପତାକା ଉଡ଼ାଇଥିଲେ ଭାରତୀୟ ସେନା। ଅନେକ ବୀର ଯବାନ ପାକ୍ ସେନା ସହ ଲଢ଼େଇରେ ଶହୀଦ ହୋଇଥିଲେ। ସେହିଭଳି କାଶ୍ମୀରର ଦ୍ରାସରେ ବି ବିଜୟ ଦିବସ ପାଳିତ ହୋଇଛି।
हमें याद है वह दृढ़ संकल्प जो उनकी आंखों में था, वह अदम्य साहस जिससे उन्होंने हर कठिनाई को मात दी। हमें स्मरण है वह नारा, वह चेतावनी, वह प्रण जो हर योद्धा के मुख से निकला। हमें श्रद्धापूर्वक नमन करते हैं उन बहादुर नायकों को जिन्होंने मृत्यु को गले लगाया ताकि हम गरिमा के साथ चैन की जिंदगी जी सकें।
ମନେ ପଡ଼ନ୍ତି କାର୍ଗିଲର ଓଡ଼ିଆ ବୀର। ଶହୀଦକୁ ଦିଆଗଲା ଶ୍ରଦ୍ଧାଞ୍ଜଳି। କାର୍ଗିଲ ଯୁଦ୍ଧରେ ଓଡ଼ିଶାରୁ ପ୍ରଥମ ଶହୀଦ ହୋଇଥିଲେ ଗଞ୍ଜାମ ଜଗଦଲପୁରର ଶ୍ରୀନିବାସ ପାତ୍ର। ବିବାହର 4 ଦିନ ପରେ ସେ ଯୁଦ୍ଧକ୍ଷେତ୍ରକୁ ଚାଲିଯାଇଥିଲେ ଆଉ କାର୍ଗିଲ ଯୁଦ୍ଧରେ ଦେଶ ପାଇଁ ଜୀବନ ଦେଇଥିଲେ। କାର୍ଗିଲ ବିଜୟ ଦିବସରେ ଶ୍ରୀନିବାସଙ୍କୁ ବ୍ରହ୍ମପୁରରେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଆଉ ଜଣେ ବୀର ଶହୀଦ ହେଉଛନ୍ତି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଜନାର୍ଦ୍ଦନପୁର ଗାଁର ଗୋପୀନାଥ ମହାରଣା। ମାତ୍ର 23 ବର୍ଷ ବୟସରେ ଗୋପୀନାଥ ଦେଶ ପାଇଁ ଶହୀଦ ହୋଇଥିଲେ। ଅନେକ ବର୍ଷ ବିତିଗଲାଣି, ହେଲେ ଗୋପୀନାଥଙ୍କ ମାଙ୍କ ଆଖିରୁ ଲୁହ ଶୁଖୁନି। ପୁଅ ଯେ ସବୁଦିନ ପାଇଁ ଆରପାରିରେ, ଏକଥା ଭାବି ପୁଣି ଥରେ କାନ୍ଦି ପକାନ୍ତି ଗୋପୀନାଥଙ୍କ ମା। ଆଉ ଏ ହେଉଛି ଶହୀଦଙ୍କ ସ୍ମୃତି ମଣ୍ଡପ। ପ୍ରତ୍ୟେକ ବର୍ଷ କାର୍ଗିଲ ବିଜୟ ଦିବସ ଅବସରରେ ଏଠାରେ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥାଏ।
ଏତିକି ପରିତାପର ବିଷୟ ଯେ ପ୍ରଶାସନ ତରଫରୁ କୌଣସି ପ୍ରକାର ବ୍ୟବସ୍ଥା କରାଯାଇ ନାହିଁ। ତାଙ୍କର ସ୍ମୃତିରକ୍ଷା ଦିଗରେ ଅନ୍ତତଃ ଏଠି ଗୋଟେ ରାସ୍ତା ଅଛି, ସେ ରାସ୍ତାର ନାମକରଣ କରାଯାଇକରି ତାଙ୍କ ନାମରେ ଶହୀଦ ଗୋପୀନାଥ ମାର୍ଗ ବୋଲିକି ଯଦି ନାମିତ କରାଯାଆନ୍ତା, ତାହେଲେ ସରକାରୀ ସ୍ତରରେ ନାମିତ କରାଗଲେ ତାହେଲେ ସେ ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିବେ।
ଆଜି କାର୍ଗିଲ ବିଜୟ ଦିବସରେ ଆମେ ଏଥିପାଇଁ ଚିନ୍ତା କରିବା କଥା, ଆଜି ପାଳନ କରିବା କଥା, ଆମେ ସମସ୍ତେ ଦେଶବାସୀ ଏକ, ଦେଶର ସୁବିଧା ଅସୁବିଧା ଆମେ ସମସ୍ତେ ଏକ ଅଛୁ। ଆଉ ଯେଉଁମାନେ ଦେଶ ବିରୋଧରେ ସ୍ଲୋଗାନ ଦେଉଛନ୍ତି ତାଙ୍କୁ ମଧ୍ୟ ପ୍ରତ୍ୟାହାର କରିବାକୁ ପଡ଼ିବ।
ଆଜି କାର୍ଗିଲ ବିଜୟ ଦିବସରେ ସମସ୍ତେ ଶହୀଦକୁ ଝୁରୁଛନ୍ତି, ସେମାନଙ୍କ ବୀରତ୍ୱର ଗାଥା ବଖାଣୁଛନ୍ତି। ସାଲେପୁର ନାରାୟଣ ଓଝା, ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗୁରୁଙ୍କ ଦୁଇଟି ରୂପ, ଜଣେ ଛାତ୍ରବତ୍ସଳ, ଅନ୍ୟ ଜଣଙ୍କ ନାଁରେ ପୁଳା ପୁଳା କଳଙ୍କ। ଜଣେ ଗୁରୁଙ୍କ ଜନ୍ମଦିନକୁ ଆଡମ୍ବର ସହକାରେ ପାଳୁଛନ୍ତି ଛାତ୍ରଛାତ୍ରୀ, ଆଉ ଠିକ୍ ଏହି ସମୟରେ ଅନ୍ୟ ଜଣେ ଶିକ୍ଷକଙ୍କ ନାଁରେ ଆସିଛି ଛାତ୍ରୀଙ୍କୁ ଅସଦାଚରଣର ଅଭିଯୋଗ। ଗତ କିଛି ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ଘଟୁଥିବା ଘଟଣା ଗୁରୁ ଶିଷ୍ୟଙ୍କ ସମ୍ପର୍କକୁ କଳଙ୍କିତ କରିଛି। ବ୍ରହ୍ମପୁର ଅର୍ଥନୀତି ବିଭାଗର ଅବସରପ୍ରାପ୍ତ ପ୍ରାଧ୍ୟାପକ ତଥା କବି ବିପିନ ବିହାରୀ ନାୟକଙ୍କର 75ତମ ଜନ୍ମଦିନ ପାଳିଛନ୍ତି ପୁରାତନ ଛାତ୍ରଛାତ୍ରୀ ଏବଂ ସାଥୀ ସହୋଦର। ଗୁରୁଙ୍କ ପାଦତଳେ ଭକ୍ତି ଏବଂ ସମ୍ମାନ ଅଜାଡ଼ି ଦେଇଛନ୍ତି ସାର୍ଙ୍କଠାରୁ ଶିକ୍ଷା ଗ୍ରହଣ କରି ସମାଜର ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ଛାତ୍ର, ଯାହାକୁ ଦେଖି ଭାବବିହ୍ୱଳ ହୋଇଛନ୍ତି ବିପିନ ସାର୍।
ଏମିତି ଗୁରୁ ସବୁଦିନ ସମସ୍ତଙ୍କୁ ମିଳୁ। ଆଜି ଆମେ ତାଙ୍କର ବର୍ଥଡେ ଜନ୍ମଦିନ ପାଳନ କରୁଛୁ, ସେୟା ନୁହଁ, ସବୁଦିନ ତାଙ୍କର ଜନ୍ମଦିନ ହଉ, ସବୁଦିନ ଏମିତି ପ୍ରକାର ଆଶୀର୍ବାଦ ସେ ଆମ ଉପରେ ବର୍ଷା କରନ୍ତୁ।
ଆହୁରି ସେ ଯେଉଁ କବି ଲେଖୁଛନ୍ତି, ସେ ଆହୁରି ଉତ୍କୃଷ୍ଟ ଧରଣର କବିତା ଲେଖନ୍ତୁ, ଯଦ୍ୱାରା ତାଙ୍କ ପ୍ରେରଣାରେ ଆହୁରି ସମସ୍ତେ କେମିତି ପ୍ରେରଣାଦାୟୀ ହେବେ, ସେମାନେ କିନ୍ତୁ ଆମର ଭାରତକୁ ଆହୁରି ଆଗକୁ ନେବା ପାଇଁ ସମସ୍ତେ କେମିତି ସହଯୋଗ।
ମୁଁ ବହୁତ ଆନନ୍ଦିତ। ମୁଁ କହିଲି ଏଭଳି ଭାଗ୍ୟ ଖୁବ୍ କମ୍ ମିଳେ ଗୋଟେ କବିର ଜୀବନ କାଳ ଭିତରେ। ତେଣୁ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।
ସେପଟେ ଛାତ୍ରୀଙ୍କୁ ଅସଦାଚରଣ ନେଇ ଅଭିଯୋଗ ଆସିବା ପରେ କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳ ସ୍କୁଲର ବିଜ୍ଞାନ ଶିକ୍ଷକ ଅମର ପ୍ରସାଦ ମଲ୍ଲିକଙ୍କୁ ଉଠାଇ ନେଇଛି ପୋଲିସ। ସ୍କୁଲର 15 ଜଣ ଛାତ୍ରୀ ଶିକ୍ଷକ ଜଣଙ୍କର ଏଭଳି କୁକର୍ମକୁ ନେଇ ପ୍ରଧାନ ଶିକ୍ଷକଙ୍କୁ ଲିଖିତ ଅଭିଯୋଗ କରିଥିଲେ, ଯାହାକୁ ନେଇ ସ୍କୁଲ କମିଟି ଏବଂ ଅଭିଭାବକଙ୍କ ମଧ୍ୟରେ ବୈଠକ ବସିଥିଲା। ଶେଷରେ ଏହି ଶିକ୍ଷକ ଜଣଙ୍କୁ ତାଳଚୁଆ ପୋଲିସକୁ ଜିମା ଦିଆଯାଇଥିବା ବେଳେ ତଦନ୍ତ ଆରମ୍ଭ ହୋଇଛି।
ଏଇ କଥାଟା ପଚାରିବା ସମୟରେ ସେ କହିଲେ, ମୁଁ ଏ କଥା ଯଦି କରିଛି ତାହେଲେ ମୁଁ ଭୁଲ ସ୍ୱୀକାର କରୁଛି, ଆଉ ଏ ପ୍ରକାର ଭୁଲ ହେବ ନାହିଁ। ପୁନର୍ବାର ସେ ତାଙ୍କର କଥା ପ୍ରସଙ୍ଗରେ କହିଲେ, ଯଦି ମୋତେ ବାଧ୍ୟ କରିବ ମୁଁ ସୁସାଇଡ଼ କରିବି।
ଆମ ପାଖରେ ଯିବୁ, ଆମ ମୋ ପାଖରେ ରହିବୁ, ଏମିତି ଆଉ ଟଚ୍ ବି ଟିକେ କରୁଥିଲେ କାନ୍ଧ ଫାନ୍ଧରେ, ପିଲାମାନେ ଯାହା କହିବା କଥା, ଗାଲକୁ ଟିକେ ଚିପୁଥିଲେ, ଏମିତି ପିଲାମାନଙ୍କର ଯାହା ଇଏ ଥିଲା କରୁଥିଲେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର କୁହାଯାଏ। ଅନ୍ୟ ସମସ୍ତଙ୍କ ତୁଳନାରେ ଗୁରୁଙ୍କ ସ୍ଥାନ ସର୍ବଦା ଉଚ୍ଚରେ ଓ ଏହା ଅତୁଳନୀୟ। ତେବେ ଗଲା କିଛିଦିନର ଘଟଣାବଳୀକୁ ନେଇ ଗୁରୁ ଶିଷ୍ୟ ଭଳି ସମ୍ପର୍କରେ ଦେଖିବାକୁ ମିଳିଛି ଭିନ୍ନତା। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ସହିତ ରାଜନଗରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
57 ନମ୍ବର ଜାତୀୟ ରାଜପଥ ଟାକେରା ନିକଟରେ ଭୟାବହ ଦୁର୍ଘଟଣା। ଦୁଇ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଦଶପଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ଆଜି ସନ୍ଧ୍ୟାରେ ନୟାଗଡ଼ ପଟରୁ ଗୋଟିଏ ଟ୍ରକ୍ ଯାଉଥିବା ବେଳେ ବିପରୀତ ଦିଗରୁ ଆଉ ଏକ ଟ୍ରକ୍ ଆସୁଥିଲା। ଏତିକି ବେଳେ ଗୋଟିଏ ବାଇକ୍ ମଝିରେ ପଶିଯିବାରୁ ଉଭୟ ଟ୍ରକ୍ ଭାରସାମ୍ୟ ହରାଇ ମୁହାଁମୁହିଁ ଧକ୍କା ହୋଇ ରାସ୍ତା ତଳକୁ ଖସି ଚୁରମାର ହୋଇଯାଇଥିଲା। ଦଶପଲ୍ଲା ପୋଲିସ, ଅଗ୍ନିଶମ ବାହିନୀ ଏବଂ 108 ଆମ୍ବୁଲାନ୍ସ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିବାବେଳେ କଟର ସାହାଯ୍ୟରେ କାଟି ମୃତଦେହକୁ ଉଦ୍ଧାର କରାଯିବାକୁ ଉଦ୍ୟମ କରାଯାଇଛି। 57 ନମ୍ବର ଜାତୀୟ ରାଜପଥ ଟାକେରା ନିକଟରେ ଭୟାବହ ଦୁର୍ଘଟଣା। ଦୁଇ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଦଶପଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ଆଜି ସନ୍ଧ୍ୟାରେ ନୟାଗଡ଼ ପଟରୁ ଗୋଟିଏ ଟ୍ରକ୍ ଯାଉଥିବା ବେଳେ ବିପରୀତ ଦିଗରୁ ଆଉ ଏକ ଟ୍ରକ୍ ଆସୁଥିଲା। ଏତିକି ବେଳେ ଗୋଟିଏ ବାଇକ୍ ମଝିରେ ପଶିଯିବାରୁ ଉଭୟ ଟ୍ରକ୍ ଭାରସାମ୍ୟ ହରାଇ ମୁହାଁମୁହିଁ ଧକ୍କା ହୋଇ ରାସ୍ତା ତଳକୁ ଖସି ଚୁରମାର ହୋଇଯାଇଥିଲା। ଦଶପଲ୍ଲା ପୋଲିସ, ଅଗ୍ନିଶମ ବାହିନୀ ଏବଂ 108 ଆମ୍ବୁଲାନ୍ସ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିବାବେଳେ କଟର ସାହାଯ୍ୟରେ କାଟି ମୃତଦେହକୁ ଉଦ୍ଧାର କରାଯିବାକୁ ଉଦ୍ୟମ କରାଯାଇଛି। ଜବତ ହେଲା ବିପୁଳ ପରିମାଣର କୋରେକ୍ସ। ବରଗଡ଼ର ବିଶିପଡ଼ାରେ ପୁଣି ଚଢ଼ାଉ କରି ପୋଲିସ 1970 ବୋତଲ କୋରେକ୍ସ ଜବତ କରିଛି। ଏହାର ଆନୁମାନିକ ମୂଲ୍ୟ 2ରୁ 3 ଲକ୍ଷ ଟଙ୍କା ହେବ। ଏଥିସହିତ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଟାଉନ ଥାନା ପୋଲିସ। ଚଢ଼ାଉ ବେଳେ 1970 ବୋତଲ କୋରେକ୍ସ, 1000 ନିଶା ବଟିକା, ଗୋଟିଏ ସ୍କୁଟି ସହିତ 2ଟି ମୋବାଇଲ ମଧ୍ୟ ଜବତ କରିଛି। ବରଗଡ଼ରେ ଦିନକୁ ଦିନ ନିଶା କାରବାର ବଢ଼ି ଚାଲିଥିବା ବେଳେ ଏହାକୁ ରୋକିବାକୁ ପୋଲିସ ଆରମ୍ଭ କରିଛି ସ୍ୱତନ୍ତ୍ର ଅଭିଯାନ। ଗତ 20 ଦିନ ମଧ୍ୟରେ ନିଶା କାରବାରକୁ ନେଇ ଅନେକ ମାମଲା ସାମ୍ନାକୁ ଆସିଥିବା ବେଳେ 4ରୁ ଅଧିକ ମାମଲା ବିଶିପଡ଼ାରୁ ସାମ୍ନାକୁ ଆସିଛି। ଆଗକୁ ମଧ୍ୟ ଏଭଳି ଅଭିଯାନ ଜାରି ରହିବ ବୋଲି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ବରଗଡ଼ ଅତିରିକ୍ତ ଏସ୍ପି ଇନ୍ଦୁରେଖା ପଶ୍ଚିମ କବାଟ।
ସକାଳେ ଭୋରୁ ଭୋରୁ ଆମକୁ ଖବର ମିଳିଲା କି କିଛି ଲୋକ କିଛି କଫ୍ ସିରପ୍ ନେଇକି ଆସୁଛନ୍ତି ଗୋଟେ ହ୍ୟୁଜ୍ ଆମାଉଣ୍ଟର। ତ ପୋଲିସ ସେ ଖବର ପାଇକି ତୁରନ୍ତ ଯାଇକି ଯେଉଁ ଅଞ୍ଚଳରେ ଅନଲୋଡ଼ ହେବ ବୋଲିକି ଆମ ପାଖରେ ଖବର ଥିଲା, ତୁରନ୍ତ ଯାଇକି ସେ ଜାଗାରେ ପହଞ୍ଚିଲା। ସେଇଟା ବିଶିପଡ଼ା ଅଞ୍ଚଳ। ସେଠି ଯେତେବେଳକୁ ପୋଲିସ ଯାଇ ପହଞ୍ଚିଥିଲା, ଅଲରେଡ଼ି ଗାଡ଼ି ଗୁଡ଼ା ଅନଲୋଡ଼ କରିକି ପଳେଇ ଯାଇଥିଲା। ତ ତାପରେ ଯେତେବେଳକୁ କିଛି ଲୋକ ସେଠି ରୁଣ୍ଡ ହେଇଥିଲେ, ଆଉ ସେମାନଙ୍କୁ ଦେଖିକି ପୋଲିସ ଯେତେବେଳେ ଯାଇ ସେ ଜାଗାରେ ତୁରନ୍ତ ପହଞ୍ଚିଲା, ତ ସେଠୁ 3 ଜଣଙ୍କୁ ଧରିବାରେ କାବୁ କରିବାରେ ସକ୍ଷମ ହେଲା। ବାକି କିଛି ଲୋକ ସେଠୁ ପଳେଇଲେ। ଆଉ ଯେତିକି ଆମର କଫ୍ ସିରପ୍ ସେଠୁ ସିଜ୍ ହେଇଥିଲା, ସେଠୁ ଇମିଡ଼ିଏଟଲି ସେଠୁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କୁ ଡାକି ସମସ୍ତ ପ୍ରକାର ଖାନ୍ତଲାଇଜ୍ କରି ଆକ୍ୟୁଜ୍ 3 ଜଣଙ୍କୁ ଆରେଷ୍ଟ କରାଗଲା ଏବଂ ତାପରେ କଫ୍ ସିରପ୍ ଆମର ସିଜର କରାଗଲା।
ଏସିଆ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପାଇଁ ତାରିଖ ଘୋଷଣା। ଆସନ୍ତା ସେପ୍ଟେମ୍ବର 9 ତାରିଖରୁ ଆରମ୍ଭ ହେବ ଏହି ହାଇ ପ୍ରୋଫାଇଲ୍ ମହାମୁକାବିଲା। ସେପ୍ଟେମ୍ବର 14ରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ଭାରତ ଏବଂ ପାକିସ୍ତାନକୁ ସମାନ ଗ୍ରୁପରେ ରଖାଯାଇଛି। ଏହି ଟୁର୍ଣ୍ଣାମେଣ୍ଟ ଟି20 ଫର୍ମାଟ୍ରେ ଖେଳାଯିବ, ଯାହା 2026 ଆଇସିସି ଟି20 ବିଶ୍ୱକପ୍ ପ୍ରସ୍ତୁତିର ଏକ ଅଂଶ ଭାବରେ ସ୍ଥିର କରାଯାଇଛି। ଏସିଆ କପ୍ରେ ମୋଟ 8ଟି ଦେଶ Bharat, Sri Lanka, Pakistan, Afghanistan, Bangladesh, Hong Kong, UAE ଏବଂ ଓମାନ ଅଂଶଗ୍ରହଣ କରିବେ। ମ୍ୟାଚ୍ଗୁଡ଼ିକ ଟି20 ଫର୍ମାଟ୍ରେ ଖେଳାଯିବ। ମୋଟ 19ଟି ମ୍ୟାଚ୍ ଖେଳାଯିବ। 4ଟି ଦଳକୁ ଭିନ୍ନ ଭିନ୍ନ ଗ୍ରୁପ୍ରେ ରଖାଯାଇଛି। ଭାରତ ପାକିସ୍ତାନକୁ ସମାନ ଗ୍ରୁପ୍ରେ ରଖାଯାଇଛି। ଗ୍ରୁପ୍ ଏରେ ଭାରତ, ପାକିସ୍ତାନ, ୟୁଏଇ ଏବଂ ଓମାନ ରହିଛନ୍ତି। ଗ୍ରୁପ୍ ବିରେ ଶ୍ରୀଲଙ୍କା, ବାଂଲାଦେଶ, ଆଫଗାନିସ୍ତାନ ଏବଂ ହଂକଂ ଅଛନ୍ତି। ଏସିଆ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପାଇଁ ତାରିଖ ଘୋଷଣା। ଆସନ୍ତା ସେପ୍ଟେମ୍ବର 9 ତାରିଖରୁ ଆରମ୍ଭ ହେବ ଏହି ହାଇ ପ୍ରୋଫାଇଲ୍ ମହାମୁକାବିଲା। ସେପ୍ଟେମ୍ବର 14ରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ।
ଭାରତ ଏବଂ ପାକିସ୍ତାନକୁ ସମାନ ଗ୍ରୁପରେ ରଖାଯାଇଛି। ଏହି ଟୁର୍ଣ୍ଣାମେଣ୍ଟ ଟି-20 ଫର୍ମାଟ୍ରେ ଖେଳାଯିବ, ଯାହା 2026 ଆଇସିସି ଟି-20 ବିଶ୍ୱକପ୍ ପ୍ରସ୍ତୁତିର ଏକ ଅଂଶ ଭାବରେ ସ୍ଥିର କରାଯାଇଛି। ଏସିଆ କପ୍ରେ ମୋଟ ଆଠଟି ଦେଶ ଭାରତ, ଶ୍ରୀଲଙ୍କା, ପାକିସ୍ତାନ, ଆଫଗାନିସ୍ତାନ, ବାଂଲାଦେଶ, ହଂକଂ, ୟୁଏଇ ଏବଂ ଓମାନ ଅଂଶଗ୍ରହଣ କରିବେ। ମ୍ୟାଚ୍ଗୁଡ଼ିକ ଟି-20 ଫର୍ମାଟ୍ରେ ଖେଳାଯିବ। ମୋଟ 19ଟି ମ୍ୟାଚ୍ ଖେଳାଯିବ। ଚାରିଟି ଦଳକୁ ଭିନ୍ନ ଭିନ୍ନ ଗ୍ରୁପ୍ରେ ରଖାଯାଇଛି। ଭାରତ ପାକିସ୍ତାନକୁ ସମାନ ଗ୍ରୁପ୍ରେ ରଖାଯାଇଛି। ଗ୍ରୁପ୍ ଏରେ ଭାରତ, ପାକିସ୍ତାନ, ୟୁଏଇ ଏବଂ ଓମାନ ରହିଛନ୍ତି। ଗ୍ରୁପ୍ ବିରେ ଶ୍ରୀଲଙ୍କା, ବାଂଲାଦେଶ, ଆଫଗାନିସ୍ତାନ ଏବଂ ହଂକଂ ଅଛନ୍ତି।